ବିଲାତି ଖଟା ପ୍ରସ୍ତୁତ ଚାଲିଛି। ଦେଖନ୍ତୁ, ପାଏସର କଲର ପଳେଇ ଆସିଲାଣି।
ପୁରା।
ଦେଖନ୍ତୁ, ପୁରା ଲାଲ ଲାଲ ଦେଖାଯାଉଛି। ନହେଲେ ଆପଣମାନେ କମେଣ୍ଟ କରିବେ କି ଘୁଷୁରୀ ମାଂସ। ବର୍ତ୍ତମାନ ଆମର ଚାଲିଛି ଦେଶୀ ଚିକେନ।
ଫୁଲ, ସବୁଜ ପତ୍ର, ଇଟା ଘର, ଇଟା କାନ୍ଥ।
ଆହୁରି।
ନ୍ୟାଚୁରାଲ।
ପୁରା ଏଇନା ରହିଯାଇଛି।
ବ୍ରହ୍ମ କମଳ, ବ୍ରହ୍ମ କମଳ ଗଛ ଫୁଲ ଫୁଟୁ ନାହିଁ, ସେଇଟା ହେଲା ଆମର ଦୁଃଖ।
ଏଇଠି ଆମର ବର୍ତ୍ତମାନ କୁକୁଡ଼ା ସଫା ଚାଲିଛି। ଗୋଟେ ପାଣି ଗରମ ହେଉଛି। ଆଉ ଏଠି ଦିଟା ଅଛନ୍ତି, ଆଉ ସେପଟେ ତ ବ୍ରଏଲର ଗୁଡ଼ା ଅଛନ୍ତି। ଆଉ ଆଗେ ଦେଶୀ ସଫା ହବ, ତାପରେ ବ୍ରଏଲର। ସେ ଭିତରେ ଗୋଟେ ମୁଡ଼ିକି ଛାଡ଼ି ଦେଇଛନ୍ତି।
ବୋରିଂରେ ନାଇଁ, ସରିଗଲା।
ସେପଟେ ବସିଛି ପାଏସ, ଆଉ ଏଠି ଖଟା।
ଖରା ଆଡ଼କୁ ଯାଉଛ।
ଆଉ ସେଇଟା ତ ଖରାଟା ଆହୁରି ଗରମ ଲାଗିବ। ବିଲାତି ଖଟା ପ୍ରସ୍ତୁତ ଚାଲିଛି। କାଁ ଘରେ ବସିଲ ନାଇଁ ତ, ଗରମ ହଉଛି। ପାଏସ ଚାଉଳ ପଡ଼ିଯାଇଛି।
ମୋର ପ୍ୟାଣ୍ଟଟା ପିନ୍ଧିକିରି ପୁଣି ଆସେନି।
ରହ ନା, ଏଇନା ଟିକେ ଯାଉ ତ ଜାଣିବେ।
ଏପଟେ କଟା ଷ୍ଟାର୍ଟ ହେଇଯିବ ଏବେ।
ଏଇନା ସରିଲା।
ଷ୍ଟାର୍ଟ ହେଇଗଲା କଟା। ଏ ଧାଡ଼ ମରିଯାଇଛି।
और ଛୋଟିଆ କରୁଛେ ନା?
ହଁ।
ଛୋଟିଆ।
ଛୋଟିଆ ନା ମିଡିୟମ କରିବ? ମିଡିୟମ କରିଦିଅ, ହଁ।
ଦୁଇ ପିସ୍ ଗଲେ ବି ଚଉତା ଫୁଲ ହେଇଯିବ, ଆଉ ଛୋଟିଆ କରିଦେବ ହେଲେ ତ ଲାଭ କିଛି। ଆମେ ତ ପୁଣି କେତେ ଇଏ କରିଦେବ ନା କି?
ଏଇଟା ସକାଳୁ ବଡ଼ କୁକୁଡ଼ାଟା ପୁରା ଟାଇଟ୍ ହେଇଯାଇଛି ନା?
ଘର।
ଛିଡୁ ବି ନାହିଁ ତାର।
ହେଇଗଲା ନା?
ପାଏସରେ ଅମୁଲ ଦିଆହବ, ଗୁଳା ହଉଛି ଏଠି। କେତେ କେଜି ଚାଉଳର କେତେ କେଜି ଅମୁଲ ପଡ଼ିବ?
ଏଇଟା ହଉଛି ଦୁଇଟା।
କିଲେ ଚାଉଳର ଦୁଇଟା?
ଏଇଟା ଦିଆ ହୁଏ ନା, ଦାମୀ ହେଇଗଲା ତ ବେଶୀ ଆଉ ଦେଇ ନମ୍ବର କଲେ ଅଢେଇଟା।
ଏବେ ପକାଯାଉଛି ଚିନି।
ପୁରା ଖାଲି ହିସାବ।
ବାବୁ ଦେଖୁଛି ପୁରା।
ସଇଲା ବ୍ରଏଲର।
ଏଇଟା ଗୋଟେ ପୁଣି ଛାଡ଼ି ଦେଇଛୁ ଏଇଟା।
ଦେଖିଲେ?
ଦଉଡ଼ିରେ ବାନ୍ଧି ନେଇଥିଲେ କି?
ତେରିକା।
ଧର ଧର ଧର, ଫାଗୁଟା ଆଣ।
ଏ ନିନିମା, ଆସ ତ, ଏଇଟା ମୁଁ ଛାଡ଼ିଦେଲି।
ସେଟା ଧରିକିନା ଦିଅ ନା, ମିଶେଇଦବା।
ରୋଡ ବାବୁ।
ଯାହାର ବି ହଉ।
ଏଇନା ଏଠି ଅଛି ମାନେ ତାଙ୍କର ତେଣିକି ରାତିରେ ଯାହାର ହେଲେ ସିଏ ଖୋଜିବ, ସିଏ ତେଣିକି କହିବ ଯେ ମୋରଟା ନାଇଁ। ସିଏ ନେଇଯାଇଥିବ ତାହେଲେ ତେଣିକି ଭଲ ଆଉ।
ଦେଶୀ କୁକୁଡ଼ା କଟା ସଇଲା।
ଏଇଟା ଏମିତିଆ।
ଏତିକି ବାହାରିଲା।
କେନ୍ତା କରା ଟିକେ ଅଲଗା।
ହେଇଗଲା। ଟିକେ ପତଳା ରହିବ।
ଦେ, ତୋର ଅଲଗା କର ହେକୁ।
ପତଳା ରଖିବା, ହାର ନାହିଁ।
ଅଲଗା ପୁରା।
ନାଇଁ ତ।
ଏଇଟା ମିର୍ଚ ପକା।
ଦେଖନ୍ତୁ, ପୁରା ଲାଲ ଲାଲ ଦେଖାଯାଉଛି। ନହେଲେ ଆପଣମାନେ କମେଣ୍ଟ କରିବେ କି ଘୁଷୁରୀ ମାଂସ। ଏମିତି କମେଣ୍ଟ ଆସେ ନା ଆଉ। ପୁରା ଲାଲ ଜାଗା ଦେଖାଯାଏ କି କହିବ ଏଟା ଦେଶୀ ଚିକେନ ନାହିଁ ଆଉ କି ଚିକେନ। ଦେଖିଲେ ତ ଫାଷ୍ଟ ଟୁ ଲାଷ୍ଟ ଭିଡ଼ିଓ ଆଉ।
ହଳଦୀ ପାଣି
ଧାର କରାହଉଛି ଆହୁରି।
ଥିବ ନା।
ଦେଶୀ କୁକୁଡ଼ା କାଟିକି ଧାର ମରିଗଲା। ଏବେ କଟା ଷ୍ଟାର୍ଟ ହେଇଗଲା ବ୍ରଏଲର। ଏ ତ ଖାଲି ଛୁଇଁ ଦେଲେ ପଳଉଛି।
ଛୁଇଁ ଦେଲେ ପଳେଇବ।
ବ୍ରଏଲର ଗୁଡ଼ା ଖାଲି ଛୁଏଁ ଛୁଏଁ ଦେଲେ ଉଡ଼ି ଯାଉଛି। ପାଏସ ଆଉ ଖଟା ରେଡି।
ବନ୍ଦ କରିଦେବ, ବନ୍ଦ କରିଦିଅ।
ବ୍ରଏଲର ଖଟା ବି ସରିଲା। ଏଗା ତ 5 କେଜି କେତେ ବାହାରିଲା କେଜାଣି ନା?
ଛୋଟିଆ ସେମିତି ହିଁ ନା, ଆଉ ବଡ ବଡ ହେଲେ ଅଳ୍ପ ବାହାରିବ।
ଏଇଠି ଦେଖନ୍ତୁ, ଆମର ଝୁଟି ଦିଆହଉଛି। କ'ଣ ପାଇଁ ଝୁଟି ଦିଆହଉଛି, କ'ଣ ପାଇଁ ଏତେ ସବୁ ଆୟୋଜନ କରାହଉଛି, ଆପଣମାନେ ଜାଣିବାକୁ ପାଇବେ ଆଉ କିଛି ସମୟ ପରେ। ସେପଟେ ଝୁଟି ଦିଆହଉଛି ଯେ ଏପଟେ ଆମର ତିନି ଜଣ ଦର୍ଶକ ବସିଛନ୍ତି। ଥାଳି ଦିଆଯାଇଛି। ଏଠି କମ୍ପିଟିସନ ଚାଲିଛି, ଝୁଟି କମ୍ପିଟିସନ।
ଥାଳି ଟିକେ ହେଇଯାଉ।
ତୁମେ ଯାଇକି କରିବା କଥା।
ଶିଖାଉଛି ପୁରା।
ଶିଖ, କାହାକୁ ଶିଖାଉଛି? କ୍ୟା ବୋଲିସ୍?
ତାଳି ମାର।
କିଛି ନାହିଁ।
ତାଳି ମାର।
ହଁ, ତାଳି ମାର।
ତାଳି ମାର ବେ।
ହଁ।
ତାଳି ମାର ବି ନାଇଁ ହଉଛି। ଏମିତି ଏମିତି ଏମିତି।
ହୁଁ, ହେଇଗଲା ଝୁଟି।
ଆଜି ତା ପିନ୍ଧାଣି ହବ କଣ?
ୟାର।
ୟାର।
ଏ ଏ ଏ ଏଇ ଦୁଇ ଜଣଙ୍କ ଭିତରୁ ଯାହାର ହେଲେ ଗୋଟେ ହେବ।
ପିନ୍ଧାଣି ବସି ଆଉଥରେ ବାବୁ। ମୋର ମାର ବାହାଘର ଥରେ ଦେଖିଲି।
ହଁ।
ଦେଖି ନେଇଥିଲି ନା।
କଣ ସବୁ ରେଡି ହେଇଗଲା କି?
ପୁରା ରେଡି, ସୁପର।
କଣ କଣ ରେଡି ହେଇଛି ଦେଖେଇଲ।
ଏଗୁଡ଼ା ଦେଖ, ଇଏ ହଉଛି ଖଟା, ବିଲାତି ଖଟା। ତାପରେ ଏଗୁଡ଼ା ରହିଲା ପନିର। ଆଉ ଏଟା ହଉଛି ଡାଲି। ଆଉ ଇଏ ହଉଛି ତ ଦେଖୁଛନ୍ତି, ଇଏ ହଉଛି ପାଏସ।
ହୁଁ, ଇଏ କଣ?
ଇଏ ହଉଛି ଚିକେନ, ଏଟା ବ୍ରଏଲରଟା ବୋଧେ। ହଁ, ବ୍ରଏଲରଟା। ଆଉ ଇଏ ଦେଶୀ ଚିକେନ।
ହୁଁ, ଆଉ ପାମ୍ପଡ଼ଟା?
ପାମ୍ପଡ଼ଟା ଛଣା ହଉଛି, ଆସିନି।
ଆଚ୍ଛା।
ଆଉ ଏଇଟା ଯୋଉ ଇଏ ହେଇଥିଲା ସରିଯାଇଛି।
ଏଇଟା ସବୁ ଯୋଉ ଗୁଡ଼ ମୁଣ୍ଡ ଭଜାଟା ଯେତିକି ଖାଇଲା, ଆଉ ଏଠି ଯେତିକି ଅଛି। ଆଉ ଦେଖିପାରୁଥିବେ, ଆମର ସବୁ ସରିଯାଇଛି ରୋଷେଇ ବାସେଇ। ତ ଆଗକୁ ଦେଖିଲେ ଜାଣିପାରିବେ କ'ଣ ପାଇଁ ଏତେ ସବୁ ରୋଷେଇ ବାସେଇ ହେଇଛି, କ'ଣ ପାଇଁ ଏତେ ଆୟୋଜନ ସବୁ ହେଇଛି। ଏଠି ରହିଛି ଭାତ। ଦେଖିପାରୁଥିବେ, ବାପାମାନେ ବର୍ତ୍ତମାନ ଆସିଯାଇଛନ୍ତି। ଏପଟେ କ୍ୟାମେରା ବାଲା ଆସିଛନ୍ତି।
ଏଇଠି ପଳେଇ।
ନମସ୍କାର।
ଆରେ ନାଇଁ, ଘରକୁ ଆସିନି।
ଆସ।
ଆରେ ଯେ ମୁଁ ହଉ। ହୁଁ, କୁହ। ଶନିବାର ଦିନ। ହଁ, ହଉ, ଠିକ ଅଛି। ହଁ।
ମଜୁରୀ କିଛି ପାଇଛ? କରିଛ ନା ନାଇଁ?
ମୁଁ କ୍ୟା କରିବି?
ଏଇଠି ଏବେ ଖାଉଛନ୍ତି।
ଫୁଲ, ସବୁଜ ପତ୍ର, ଇଟା ଘର, ଇଟା କାନ୍ଥ।
ଆଉ
ନେଚୁରାଲ।
ପୁରା ଏଇନା ରହିଯାଇଛି।
ବ୍ରହ୍ମ କମଳ, ବ୍ରହ୍ମ କମଳ ଗଛ ଫୁଲ ଫୁଟୁ ନାହିଁ, ସେଇଟା ହେଲା ଆମର ଦୁଃଖ।
ଭାତ ଦିଆ ଏବେ ଚାଲିଲା, ମାନେ ବାଢୁଛନ୍ତି। କେତେଟା ଫେଜ ସରିଲାଣି। ଯା, ଏଟା ଦୁରିଆରେ ତ ବସିବୁ। ଯା। ହେଇଗୁଲି। ହଁ, ପୁରା ଲାଷ୍ଟରେ, ଲାଷ୍ଟରେ। ଦେଖନ୍ତୁ, ଏବେ ବାପା ମା ମାନେ ଖାଉଛନ୍ତି। ଏବେ ଲାଷ୍ଟ ହେଲା ଆଉ ଏଇଟା ଲାଷ୍ଟ ଫେଜ୍। ଚାଚା, ବାପା, ମା, ଏଠି ବଡ଼ ମା ଆଉ ସେଠି ମା। ସେପଟେ ବି ଖାଉଛନ୍ତି।
ସୋ ଫ୍ରେଣ୍ଡସ୍, ଦେଖିଲେ ତ ପୁରା ଭିଡ଼ିଓଟି। ତ ଆପଣମାନେ ଭାବୁଥିବେ ଭିଡ଼ିଓ ତ ସରିଗଲାଣି, କିନ୍ତୁ ଜାଣି ହେଲାନି କ'ଣ ପାଇଁ ଏତେ ସବୁ ଆୟୋଜନ କରାଯାଇଥିଲା। ତ ଏତେ ସବୁ ଜିନିଷ ଆୟୋଜନ କରାଯିବାର କାରଣ ଥିଲା କି ଆଜି ବାପାଙ୍କର ରିଟାୟାରମେଣ୍ଟ ଥିଲା। ସେ ଟିଚର ଜବ୍ କରୁଥିଲେ। ତ ସେ ବର୍ତ୍ତମାନ ତାଙ୍କର ବୟସ ହେଇଯାଇଛି 60 ବର୍ଷ। ତ ଏବେ ସେ ହେଇଯାଇଛନ୍ତି ଅବସରପ୍ରାପ୍ତ ଟିଚର। ତ ସେଥିପାଇଁ ଏତେ ସବୁ ଜିନିଷର ଆୟୋଜନ କରାଯାଇଥିଲା। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ବାପାଙ୍କୁ କ'ଣ କ'ଣ ଗିଫ୍ଟ ମିଳିଛି। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।